ସୁପ୍ରିମକୋର୍ଟଙ୍କ କଟକଣା ସତ୍ତ୍ୱେ ରାତି ତମାମ ଦିଲ୍ଲୀରେ ପ୍ରବଳ ବାଣ ଫୁଟିଲା। ସବୁ କଟକଣାକୁ ଉଲ୍ଲଂଘନ କରି ଲୋକେ ବାଣ ଫୁଟାଇଲେ। ଆଗରୁ ପ୍ରଦୂଷଣର ଚିନ୍ତାଜନକ ସ୍ଥିତିରେ ଥିବା ଦିଲ୍ଲୀ ପୁଣି ଥରେ ବିଷାକ୍ତ ହୋଇଛି। ଦିଲ୍ଲୀ ବାୟୁମଣ୍ଡଳରେ ଆହୁରି ବାଣ ଧୂଆଁର ବିଷ ମିଶିଛି। ଫଳରେ ପ୍ରଦୂଷଣ ସ୍ଥିତି ଗମ୍ଭୀର ହୋଇଯାଇଛି। ବାୟୁରେ PM 2.5 କଣିକାର ସ୍ତର 900 ଛୁଇଁଛି। ଏହା ଧାର୍ଯ୍ୟ ସୀମାଠାରୁ 15 ଗୁଣା ଅଧିକ, ଯାହା ସ୍ୱାସ୍ଥ୍ୟ ପକ୍ଷରେ ଅତ୍ୟନ୍ତ କ୍ଷତିକାରକ। ଦିଲ୍ଲୀର AQI 400 ଛୁଇଁଛି। ରାତି 8ଟା ବେଳକୁ ଦିଲ୍ଲୀର ଅନେକ ସ୍ଥାନରେ ବାୟୁ ପ୍ରଦୂଷଣ ଚିନ୍ତାଜନକ ସ୍ତର ଛୁଇଁ ସାରିଥିଲା। ସାରା ରାତି ବାଣ ଫୁଟୁଥିବାରୁ ଆଜି ଏହି ସ୍ତର ଆହୁରି ବିପଜ୍ଜନକ ସ୍ଥିତିକୁ ପଳାଇଯାଇଛି। ଦିଲ୍ଲୀରେ ବାଣଫୁଟା ଉପରେ ରୋକ ଲଗାଇବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା। କଟକଣା ଲାଗୁ କରିବା ପାଇଁ 377ଟି ଟିମ୍ ବନାଯାଇଥିଲା, କିନ୍ତୁ ଏସବୁକୁ ଖାତିର କରିନଥିଲେ ଲୋକେ। ଶବନମ ଅଦାନୀ ଦିଲ୍ଲୀରୁ ସିନିୟର ରିପୋର୍ଟର ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଶବନମ, ଟିକେ ଆଜି ସକାଳର ସ୍ଥିତି, ଆଜି ସକାଳର ଚିତ୍ର କ'ଣ ରହିଛି, ଆମକୁ ଚିତ୍ର ଦେଖାନ୍ତୁ, କିଛି ସୂଚନା ଦିଅନ୍ତୁ।
ଦେଖନ୍ତୁ, ଆଜି ଦିୱାଲିର ପରଦିନ ଏବଂ ଦିଲ୍ଲୀର ଯେଉଁ ଲୋକମାନେ ଅଛନ୍ତି ସେମାନେ ସ୍ମଗ୍ ଏବଂ ଧୂଆଁର ଚାଦରରେ ଆଜି ସକାଳେ ଆଖି ଖୋଲିଛନ୍ତି। ଏବଂ ଦିଲ୍ଲୀର ଯେଉଁ ଏୟାର କ୍ୱାଲିଟି ରହିଛି ବିଭିନ୍ନ ସ୍ଥାନରେ, ସଫଦରଜଙ୍ଗ କୁହନ୍ତୁ, ଆନନ୍ଦ ବିହାର କୁହନ୍ତୁ, NCR, Gurugram, Noida, ଏଇସବୁ ଅଞ୍ଚଳରେ 350ରୁ ଅଧିକ ରହିଛି। ମାନେ ଏୟାର କ୍ୱାଲିଟି ଖରାପ ସ୍ତରରେ ରହିଛି, ଭେରି ପୋର କାଟାଗୋରୀରେ ରହିଛି। ବିଭିନ୍ନ ସ୍ଥାନରେ ଯଦି ସକାଳୁ ଆପଣ ଦେଖିବେ ତାହେଲେ ଧୂଆଁଳିଆ ପରିବେଶ ଥିଲା, ଗୋଟେ କଳା ଚାଦରରେ ଘୋଡ଼େଇ ହେଇଥିଲା ଦିଲ୍ଲୀ। ଏବଂ ଯଦିଓ ବର୍ତ୍ତମାନ ଟିକେ ଖରା ବାହାରିଛି, ତଥାପି ଅପର ଲେୟରରେ ଏବେ ମଧ୍ୟ ଲୋକମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଅନୁଭବ ହେଉଛି। ଏବଂ ସକାଳ ସମୟରେ ଏୟାର କ୍ୱାଲିଟି 450ରୁ ମଧ୍ୟ ଉପରକୁ ଥିଲା ଅନେକ ସ୍ଥାନରେ। ଏବଂ ବାରମ୍ବାର କହିବା ସତ୍ତ୍ୱେ ଏବଂ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ସତ୍ତ୍ୱେ ମଧ୍ୟ ଗତକାଲି ରାତିରେ ଯେଉଁଭଳି ଭାବେ ଦିୱାଲିରେ ଫାୟାର କ୍ରାକରକୁ ବଷ୍ଟ କରାଯାଇଛି, ତାର ଯେଉଁ ଅନୁପାତ ଆପଣ ଦେଖିବେ 30 ତାରିଖର ଦିଲ୍ଲୀ ଏବଂ 1 ତାରିଖର ଦିଲ୍ଲୀରେ ଅନେକ ଫରକ ଆପଣଙ୍କୁ ଦେଖାଯିବ। ଦିଲ୍ଲୀ ପୁରାପୁରି ସ୍ମଗ୍ରେ ଘୋଡ଼େଇ ହେଇ ରହିଛି ଏବଂ ଏଭଳି ସ୍ଥିତି କେବେ ଏଇଟା ଠିକ୍ କୁ ଆସିବ ବା ଦିଲ୍ଲୀର ଏୟାର କ୍ୱାଲିଟି କେବେ ଠିକ୍ ଆସିବ ତାହା ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଯଦି ଆପଣ ଯମୁନା କଥା କହିବେ ତାହେଲେ ଯମୁନାରେ ମଧ୍ୟ ଯେଉଁ ଫଗ୍ର ଲେଭେଲ ରହିଛି ତାହା ବଢ଼ିଯାଇଛି ଏବଂ ଦିଲ୍ଲୀର ଏୟାର କ୍ୱାଲିଟି ଖରାପ ସ୍ତରକୁ ପହଞ୍ଚିଥିବାରୁ ଲୋକମାନଙ୍କୁ ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟଜନିତ ସମସ୍ୟାର ସମ୍ମୁଖୀନ କରୁଛନ୍ତି। ଏବଂ ଆଜି ସକାଳୁ ଆଖିରେ ପୋଡ଼ାଜଳା, ତଣ୍ଟିରେ ଖରାକ ଲାଗିବା ଏବଂ ଏଭଳି ଭାବେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବା ଏବଂ ବିଭିନ୍ନ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ଲୋକମାନେ ଆଜି କମ୍ପ୍ଲେନ୍ କରୁଛନ୍ତି ଏବଂ ଦିଲ୍ଲୀର ଏୟାର କ୍ୱାଲିଟି ବହୁତ ଖରାପ ସ୍ତରକୁ ପହଞ୍ଚିଛି।
ବିଲକୁଲ ଶବନମ ଯାହା ସୂଚନା ଦେଉଛନ୍ତି, ଆଜି ସ୍ଥିତି ଆହୁରି ଗମ୍ଭୀର ରହିଛି, କାହିଁକିନା ରାତି ସାରା ବାଣ ଫୁଟିଛି ଯାହା ଶବନମ କହୁଛନ୍ତି। ଅନେକ ଗୁଡ଼ିଏ କଟକଣା ତ ଲଗାଯାଇଥିଲା, କିନ୍ତୁ କଟକଣାକୁ ବେଖାତିର କରି ଲୋକମାନେ ବାଣ ଫୁଟାଇଥିଲେ।